ମଉସା, ଆପଣ ଏଟିଏମ୍ରୁ ଟଙ୍କା ଉଠାଇପାରିବେ ତ? ଠିକ ଅଛି, ମୋତେ ଦିଅନ୍ତୁ, ମୁଁ ଟଙ୍କା ଉଠାଇଦେବି। ମାଉସୀ, ଟିକେ ରୁହନ୍ତୁ, ଆପଣ ଟଙ୍କା ଉଠାଇପାରିବେନି, ମୁଁ ଆପଣଙ୍କ ଟଙ୍କା ଉଠାଇଦେବି। ଭଉଣୀ, ଆପଣ ଟିକେ ରୁହନ୍ତୁ, ମୁଁ ଟଙ୍କା ଉଠାଇ ସାରିବା ପରେ ଆପଣ ଉଠାଇବେ। ଏ ହେଉଛି 5G ଯୁଗର ମଡର୍ଣ୍ଣ ଲୁଟେରାଙ୍କ ଡାଇଲଗ୍। କଥାରେ କଥାରେ ଆପଣଙ୍କୁ ଏମିତି ଭୁଆଁ ବୁଲାଇ ଦେବେ ଯେ ଆପଣ ଜାଣିପାରିବେନି। ଏଟିଏମ୍ରୁ ଆପଣ ଟଙ୍କା ଉଠାଇବା ବେଳେ ପଛରେ ଥିବା ବ୍ୟକ୍ତି ଯଦି ଏମିତି କିଛି କଥା କହୁଛନ୍ତି ତେବେ ସାବଧାନ, କାହିଁକିନା ଆଖି ପିଛୁଳାକେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ଏଟିଏମ୍ ସିସିଟିଭିରେ ରେକର୍ଡ ହୋଇଥିବା ଏହି ଭିଡିଓକୁ ଭଲ କରି ଦେଖନ୍ତୁ। ଦେଖିଲେ ତ, ଏଟିଏମ୍ରୁ ଟଙ୍କା ଉଠାଇ ସାରିବା ପରେ ମହିଳା ଜଣଙ୍କ ଯେତେବେଳେ ଟଙ୍କା ଗଣୁଛନ୍ତି, ଠିକ୍ ସେତିକି ବେଳେ ଏଟିଏମ୍ ବଦଳାଇ ଦେଉଛନ୍ତି ଲୁଟେରା। ଧାଡ଼ିରେ ଅନ୍ୟମାନେ ଥିବାରୁ ତରବରିଆ ଭାବେ ମହିଳା ଜଣଙ୍କ ଚାଲିଗଲେ, ଆଉ ଲୁଟେରା ଜଣଙ୍କ ପଛରେ ରହି ଏଟିଏମ୍ କାର୍ଡର ପିନ୍ ନମ୍ବର ଜାଣିସାରିଥିଲେ। ପରେ ମହିଳାଙ୍କ ଏଟିଏମ୍ ବ୍ୟବହାର କରି ଟଙ୍କା ଉଠାଇ ସୁନା ଗହଣା କିଣିନେଲେ। ଏମିତିକି ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ଲକ୍ଷ୍ମୀ ସାଗର ପୋଲିସ।
ଯେତେବେଳେ ଲଗାତାର ଦୁଇଟା କେସ୍ ଏଇ ଜାନୁଆରୀ ମାସରେ ହେଇଗଲା, କମିଶନରେଟ୍ ପୋଲିସ ତାକୁ ସିରିୟସଲି ନେଲା। ଆମର ସ୍ପେଶାଲ ସ୍କ୍ୱାଡ୍, ଲକ୍ଷ୍ମୀସାଗର ଥାନାର ପୋଲିସ ଟିମ୍, ନନ୍ଦନକାନନର ପୋଲିସ ଟିମ୍ ତାପରେ ଲାଗିଲେ। ଲାଗିକିରି ଆମେ ବିଭିନ୍ନ ପ୍ରକାରର ଅନୁସନ୍ଧାନ କଲା ପରେ ଆମେ ଦୁଇ ଜଣ ଲୋକଙ୍କୁ ଏଥିରେ ଆମେ ଟ୍ରେସ୍ ଆଉଟ୍ କଲୁ, ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଥିଲେ। ସେମାନେ ଗୋଟେ ପୋଲସରା ଥାନା ଏରିଆ ଗଞ୍ଜାମ ଜିଲ୍ଲାର ମନୋଜ କୁମାର ସାହୁ, ଆଉ ଜଣେ ସେଇ ଭଞ୍ଜନଗରର ଗୋବର୍ଦ୍ଧନ ପାତ୍ର ଅଛନ୍ତି। ସେ ଦୁଇ ଜଣଙ୍କୁ ଆମେ ଉଠେଇଲୁ। ଉଠେଇଲା ପରେ ତାଙ୍କଠୁ ପଚରା ପଚରି କଲା ପରେ ଆମକୁ ଜଣାପଡ଼ିଲା କି ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ସମୁଦାୟ ସେମାନଙ୍କଠୁ ଆମେ ବର୍ତ୍ତମାନ ସୁଦ୍ଧା 5,50,000 ଟଙ୍କାର କ୍ୟାସ୍ ରିକଭରି କରିଛୁ। ଆଉ ଯେଉଁ ସୁନା ଉଠେଇଛନ୍ତି, ପାଖାପାଖି 50 ଗ୍ରାମର ସୁନା ସେ ଯେଉଁ ଉଠେଇଥିଲେ, ଆମେ ତାଙ୍କଠୁ ସେଇଟା ଜବତ କରିଛୁ। ଦୁଇ ଜଣ ଲୋକ ଏଥିରେ ଆମେ ଗିରଫ ହେଇଛନ୍ତି, ସେମାନଙ୍କୁ କୋର୍ଟ ପଠାଯିବ।
ପୂର୍ବରୁ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ଏଟିଏମ୍ ଚେଞ୍ଜ କରି ସାଧାରଣ ଲୋକଙ୍କୁ ଠକୁଥିଲେ ଲୁଟେରା। ପୁଣି ଭୁବନେଶ୍ୱରରେ ମାତିଛନ୍ତି 5G ଯୁଗର ମଡର୍ଣ୍ଣ ଲୁଟେରା। ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଟିକେ ସାବଧାନତା ସହ ଉଠାନ୍ତୁ, ନହେଲେ କେତେବେଳେ ଲୁଟି ନେବେ ଜାଣିପାରିବେନି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।